ଯେଉଁ ଭେସାଲଟା ଯଦି କେଉଁଠି ଲାଗିଯିବ, ତାଙ୍କ ସେ ଯେଉଁ ଲେୟର ଯଦି ଲାଗିଯାଏ, ତ ୟାର ସାହାଯ୍ୟରେ ତାଙ୍କ ଏ ଭେସାଲଟା ଯିବ, ସାଥିରେ ଯିବ ସେ ଯାଇକି। ତ ଭାଇ, ଆପଣ ସମସ୍ତେ ଦେଖୁଥିବେ, ଦୁନିଆରେ ମାନେ ପ୍ରଥମ ଥର ମୁଁ ଦେଖୁଛି କି ଡଙ୍ଗାରେ କାର ଯାଉଛି। ଜାଣିନାହାନ୍ତି, କାହିଁକିନା ଇଂଲିଶ ଓଡ଼ିଆ କିନ୍ତୁ ତେଲୁଗୁ। କିନ୍ତୁ ସେ ଆସିବା କଥା, ଭେସାଲ ଆସିବା କଥା। କିନ୍ତୁ ତ ଭାଇ ଭଉଣୀ ଦେଖିପାରୁଥିବେ, ଏଠି ଅଛନ୍ତି ଜହ୍ନିକୁଦା ଠାକୁର ଅଛନ୍ତି, ବରାଳ ବାଲୁଙ୍କେଶ୍ୱର ଦେବ ଅଛନ୍ତି ଏ ଜାଗାରେ। ଆଉ ଏଠି ଅଛନ୍ତି ରାଧାକାନ୍ତ ଦେବ ଅଛନ୍ତି। ଜୟ ଜଗନ୍ନାଥ। ତ ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel. ତ ଆଜି ମୁଁ ଯାଉଛି କେଉଁଠିକି ନା ପାରୁକୁଦୁ ଯାଉଛି, କାରଣ ପାରୁକୁଦୁ ଜହ୍ନିକୁଦାରେ ହେଉଛି ଚନ୍ଦନ ଯାତ୍ରା, ଯାହାକି 3 ଦିନ ଧରି ହେଉଛି, ଦିନ ଧରି ହେବ। ତ ମୁଁ ଯାଉଛି ସେଠିକି, ଆଉ ସେଠି ଚନ୍ଦନ ଯାତ୍ରାରେ ବହୁତ ବଡ଼ ପାର୍ଟି ଆସିଛି। ତ ମୁଁ ଯାଉଛି ଦେଖିବା ପାଇଁ, ଟିକେ ବୁଲିକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଚନ୍ଦନ ଯାତ୍ରା କେମିତି ଆୟୋଜନ କରିଛନ୍ତି, ଯାହାକି ଜହ୍ନିକୁଦା, ଯେତେ ଜହ୍ନିକୁଦା, ଯାହାକି ଯେଉଁ ଆମର ପାରୁକୁଦୁ ଜେଟି ପାଖରେ ଜହ୍ନିକୁଦା ଅଛି, ସେଇ ଜେଟି ପାଖରେ ହିଁ ବନିଆ ଯାଉଛି। ତ ନିଶ୍ଚୟ ନେଇ ବୁଲିବା ପାଇଁ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ମୁଁ ଆସିକି ଅଛି ଯେଉଁ ଆମର ଭେସାଲ ଯାଉଛି, ସେଇ ଜାଗାରେ ଅଛି। ତ ଦେଖନ୍ତୁ, ଏଇଥିରେ ହିଁ ଯାଉଛି। ଦେଖନ୍ତୁ, ଏଠି ଜାଗାଟି ଏଥିରେ ଯାଉଛି। ପାଣି ପୁରା ବହୁତ ଆସୁଛି, ଆଜି ବହୁତ ପାଣି ଟୋଟାଲ ଆସୁଛି। ଆପଣ ଦେଖେଇଥିଲି, କାରଣ ୟାରି ସାହାଯ୍ୟରେ ହିଁ ସେପଟକୁ ପାରି ହୁଅନ୍ତି, ଯାହାକି ବସ୍ ଯାଏ ଆଉ ଯାହା ବି ଗାଡ଼ି ମଟର ଯାହା ବି ଯାଏ, ଅଧିକ ଲୋଡ଼ ହେଇକି ବଡ଼ ବଡ଼ ଯାନ ଯାଏ, ୟାଥିରେ ହିଁ ଯାଏ। ବଡ଼ ଚାରି ଚକିଆ ଯାନ ଯେତେବେଳେ ସବୁ ଏଇଥିରେ ହିଁ ଯାଏ, ସେପଟୁ ପାର ହୋଇଥାଏ। ଦୁଇଟା ଏଠି ଯିବା ଆସିବା କରେ। ତ ୟାର ଗୋଟେ ଖରାପ ହେଇଛି କ'ଣ, ଏଠି ଗୋଟେ ଆଉ ଗୋଟେ ଗୋଟିଏ ଖାଲି ଯିବା ଆସିବା କରୁଛି। ଆହୁରି ଏବେ କେତେ ସାଙ୍କସନ୍ ହେଇଛି, ଆଉ ଗୋଟେ ଯିବ ବୋଲି କ'ଣ। ତ ଏଇଥିରେ ସବୁ କିଛି ଯିବା ଆସିବା କରନ୍ତି ପାରକୁ। ଆଉ ଇଏ କିନ୍ତୁ ଟାଇମ୍ ଅନୁସାରେ ହିଁ ଯାଏ। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଜେସିବିଟା ରହିଛି ଏଇ ଗୋଟେ ଭେସାଲ ଉପରେ, ଇଏଟା ଛୋଟ ଭେସାଲ ଗୋଟେ। ତ ସେ ଯେଉଁ ଭେସାଲଟା ଯଦି କେଉଁଠି ଲାଗିଯିବ, ତାଙ୍କ ସେ ଯେଉଁ ଲେୟର ଯଦି ଲାଗିଯାଏ, ତ ୟାର ସାହାଯ୍ୟରେ ତାଙ୍କ ଏ ଭେସାଲଟା ଯିବ, ସାଥିରେ ଯିବ। ସେ ଯାଇକି ଜେସିବିଟା ଯେଉଁ ଅଛି, ତ ଜେସିବି ସାହାଯ୍ୟରେ ଯାଇ ଭଲ କି ଖୋଳିବ। ଖୋଳି ସାରିଲା ପରେ ଯାଇକି ଭେସାଲ ପୁଣି ଯିବା ଆସିବା କରିବ।
ବାରଣ୍ଡାରେ ମୂଷା କୁକୁର ପରିକା ଜଗନ୍ତି।
ସନ୍ଧି କୁଦା ଦେଖିକି କହୁଥିବ।
ଆରେ, ମୋଟା ଲୋକ ସବୁ ଲାଇନ ମାରନ୍ତି, ମୋଟା ଲୋକ ସବୁ ଲାଇନ ମାରନ୍ତି, ଧରି ନାଲି ପଲସର।
ତ ଭାଇ ଭଉଣୀମାନେ, ଆପଣ ବିଶ୍ୱାସ କରିବେନି, ଚନ୍ଦନ ଯାତ୍ରା କେବଳ ବର୍ଷକୁ ଥରେ ହୋଇଥାଏ, ଆଉ ଯାହାକି ଜହ୍ନିକୁଦା ପାରିକୁଦରେ ହୋଇଥାଏ ଏପଟେ। ଆଉ ଚନ୍ଦନ ସେପଟେ ଦୁଇଟି ଠାକୁର, ଜହ୍ନିକୁଦା ଯେ ଦୁଇଟି ଠାକୁର ଅଛନ୍ତି, ସେ ଦୁଇଟି ଠାକୁର ଅଛନ୍ତି ବରାଳ ବାଲୁଙ୍କେଶ୍ୱର ଏବଂ ରାଧାନାଥ ଦେବ ଅଛନ୍ତି। ଆଉ ଦେଖେଇ ଦେଉଛି, ଏଇଠି ପଡ଼ିଆରେ ହିଁ ହୋଇଥାଏ। ମାନେ ଯାତ୍ରା ଏତେ ଭଲ ହେଉଛି, ମାନେ ଯାତ୍ରା ପଡ଼ିଛି, ସ୍ୱପ୍ନ ମହଲ ପଡ଼ିଛି, କିନ୍ତୁ ଯାତ୍ରା ତାର ଆଜି ସେକେଣ୍ଡ ରାତି କରିଥିଲା। କେତେ କାନ୍ଦିବୁରେ ଗୌର ଦାସ, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଯାତ୍ରାଟା ମାନେ ମୁଣ୍ଡ ଖରାପ ଯାତ୍ରା। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଦେବେ କି ଯେଉଁ ଠାକୁର ଅଛନ୍ତି, ଯାହାକି ଚନ୍ଦନ ଯାତ୍ରା ଯେଉଁ ଠାକୁର ପାଇଁ ହୁଏ ଏ ଜାଗାରେ ଜହ୍ନିକୁଦାରେ। ତ ମୁଁ ଆସିଛି ଆଉ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଯେଉଁ ଦୁଇଟି ଠାକୁର ଅଛନ୍ତି, ଆଉ ଦୁଇଟି ଠାକୁର ଦେଖେଇବି ବର୍ତ୍ତମାନ। ବାବା ବରାଳ ବାଲୁକେଶ୍ୱର ଦେବ। ହଁ, ପରା
ବାବା ବରାଳ ବାଲୁକେଶ୍ୱର ଦେବ।
ହଁ। ହଁ। ତ ଭାଇ ଭଉଣୀ ଦେଖିପାରୁଥିବେ, ଏଠି ଅଛନ୍ତି ଜହ୍ନିକୁଦା ଠାକୁର ଅଛନ୍ତି, ବରାଳ ବାଲୁଙ୍କେଶ୍ୱର ଦେବ ଅଛନ୍ତି ଏ ଜାଗାରେ। ଆଉ ଏଠି ଅଛନ୍ତି ରାଧାକାନ୍ତ ଦେବ ଅଛନ୍ତି ଜହ୍ନିକୁଦା। ଦୁଇଟି ଠାକୁର ଅଛନ୍ତି ଏ ଜାଗାରେ।
ଆପଣମାନେ କେବେ ଦେଖିଛନ୍ତି କି ଚିଲିକାରେ ଡଙ୍ଗାରେ ଯିବାର କେବେ କାର? ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ କହିଲି ଆପଣମାନଙ୍କୁ ବି ଦେଖେଇବି, ଦେଖନ୍ତୁ।
ହୁଁ କି? ତ ଭାଇ, ଆପଣ ସମସ୍ତେ ଦେଖୁଥିବେ, ଦୁନିଆରେ ମାନେ ପ୍ରଥମ ଥର ମୁଁ ଦେଖୁଛି କି ଡଙ୍ଗାରେ କାର ଯାଉଛି। ଆଉ ଯାଏ ଯଦି ସେ ଭେସାଲରେ ଯାଏ, ଆଉ ନହେଲେ ଡଙ୍ଗାରେ ଯାଏନି। ଏମର୍ଜେନ୍ସି ପାଇଁ ହିଁ ଯାଉଛି। ଭାଇ ଭଉଣୀମାନେ ଦେଖୁଥିବେ, ପୁରା ଡଙ୍ଗାରେ କାର ଯାଉଛି। ଆଉ ଏ ଭାଇ ଦେଖା ହେଲେ, କାହିଁକିନା ଆସିଥିଲେ ପୁରୀ ବୁଲିବା ପାଇଁ, କିନ୍ତୁ ହିନ୍ଦୀ ଲାଙ୍ଗୁଏଜ ଟିକେ ଜାଣିନାହାନ୍ତି, କାହିଁକିନା ଇଂଲିଶ ଜାଣିନା, କିନ୍ତୁ ତେଲୁଗୁ। କିନ୍ତୁ ସେ ଆସିବା କଥା, ଭେସେଲ ଆସିବା କଥା, କିନ୍ତୁ ଡଙ୍ଗାରେ ଏମର୍ଜେନ୍ସି ପାଇଁ ପଳେଇ ଆସିଲେ। କିନ୍ତୁ ଯାହା ହଉ, ସେ ଯାଉଛନ୍ତି ପୁରୀ ବୁଲିବା ପାଇଁ, ସେଇଟା ବି ବଡ଼ କଥା ଆମ ଏରିଆ ଦେଇକି। ଦେଖୁଥିବେ। ପାଖେ ହେଲା ସାତପଡ଼ାରେ ଭାଇ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ କି ଚନ୍ଦନ ଯାତ୍ରା ମୁଁ ଦେଖେଇଲି କେମିତି ପାରକୁଦ ଗୋଟେ ଅନୁଷ୍ଠାନ କରନ୍ତି, ଏବଂ ଆଉ ଗୋଟେ ଦେଖିଲେ କି କେମିତି ଡଙ୍ଗାରେ କାର ନେଇକି ଯାଉଛନ୍ତି। ତ ଦେଖିଲେ ସମସ୍ତେ କେମିତି ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ରହୁଛି ଆଜ୍ଞା।